କାମାକ୍ଷାନଗର ବ୍ଲକ ତେନ୍ତୁଳିସିଙ୍ଗା ଗ୍ରାମରେ ରହିଛି ସର୍ବପୁରାତନ ଶୈବପୀଠ ରାମେଶ୍ୱର ମନ୍ଦିର। ଏହାର ପାର୍ଶ୍ୱ ଦେଇ ଯାଇଛି ରାମିଆଳ ନଦୀ। ଏହି ରାମିଆଳ ନଦୀର ବନ୍ଧ ଏବେ ବିପଦ ଶଙ୍କୁଳ ଅବସ୍ଥାରେ ରହିଛି। ନଦୀରେ ପ୍ରତିବର୍ଷ ଆସିଥାଏ ବଢ଼ି। ଗତ ବର୍ଷ ଏବଂ ଚଳିତ ବର୍ଷ ବଢ଼ିରେ ପାଖାପାଖି 20 ଫୁଟରୁ ଅଧିକ ନଦୀବନ୍ଧ ନଦୀରେ ଲୀନ ହୋଇଯାଇଛି। ଏବେ ନଦୀ ବଢ଼ି ରାମେଶ୍ୱର ମନ୍ଦିର ପାଇଁ ବିପଦ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ରାମେଶ୍ୱର ମନ୍ଦିର ପ୍ରତି ତା କଡ଼ରେ ଯେଉଁ ନଦୀଟି ଯାଇଛି ଆମର ରାମିଆଳ, ପ୍ରତ୍ୟେକ ବର୍ଷ ନଦୀ ବଢ଼ି ହେଲେ କିମ୍ବା ନଦୀରେ ପାଣି ଆସିଲେ ପ୍ରତ୍ୟେକ ବର୍ଷ ଘାଇ କରି ଏବଂ ତା କୂଳ ଖାଇ ଖାଇ ଚାଲିଛି। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନଜରକୁ ଏ ଜିନିଷ ଆଣୁଛୁ, ଏଥିପ୍ରତି ଦୃଷ୍ଟି ଦେବେ ଏବଂ ୟାର କେମିତି ମରାମତି ହେଇକରି ୟାର ପୁନରୁଦ୍ଧାର କରାଯିବ ଏବଂ କଡ଼ରେ ଏକ ସ୍ପରର ନିର୍ମାଣ କରାଯିବ, ଯାହା ଫଳରେ ଭବିଷ୍ୟତରେ ରାମେଶ୍ୱର ମନ୍ଦିରର କ୍ଷତିରୁ ବଞ୍ଚିପାରିବ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ଏଥିପାଇଁ ପଦକ୍ଷେପ ନିଅନ୍ତୁ।